ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର କ୍ଲାସ୍ 19କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି ଡିସ୍କସନ୍ କରିବା, ସେସବୁ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀ ଗ୍ରାମାର ଉପରେ ଆଲୋଚନା କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଅଛି, "When the teacher entered the class, the students dash up." ତ ଏଠି କୁହାଯାଇଛି ଯେ ଯେତେବେଳେ ଶିକ୍ଷକ ଶ୍ରେଣୀ କୋଠରୀକୁ ପଶିଲେ, ଷ୍ଟୁଡେଣ୍ଟ ମାନେ କ'ଣ କଲେ? ଷ୍ଟାଣ୍ଡ କଲେ, ଷ୍ଟୁଡ୍ କଲେ, ହେଜ୍ ଷ୍ଟାଣ୍ଡ ଏମ୍ ହେଡ୍ ଷ୍ଟାଣ୍ଡ, କ'ଣ କଲେ ସେଇଟା ଦିଆହେଇଛି। ତ ଏଠି ଆମେ ଜାଣିବା, ଯେତେବେଳେ ଦୁଇଟା ଘଟଣା ଏକା ସଙ୍ଗେ ଘଟୁଛି, ମାନେ ଧର ଏଇଟା ହେଉଛି ମାନେ କ୍ଲାସରୁମ୍ ହେଉଛି ଏଇଟା, ମାନେ ଏଇଟା ହେଉଛି କବାଟ। ତ ଯେତେବେଳେ ଟିଚର କ୍ଲାସକୁ ପଶିବେ, ପିଲାମାନେ ସଙ୍ଗେ ସଙ୍ଗେ ଛିଡ଼ା ହେବେ। ତ ଦୁଇଟା ଘଟଣା ଏକା ସଙ୍ଗେ ଘଟିଲା। ତ ଦୁଇଟା ଘଟଣା ଯଦି ଏକା ସଙ୍ଗେ ଘଟୁଛି, ତାହେଲେ ଏଠି କ'ଣ ହେବ? ଉଭୟ କେସ୍ରେ ପାଷ୍ଟ ସିମ୍ପୁଲ ହେଇଥାଏ। ଉଭୟ କେସ୍ରେ ଦେଖ, ଏଠି ଏଣ୍ଟର୍ଡ ଅଛି, ଏଇଟା ପାଷ୍ଟ ସିମ୍ପୁଲରେ ଅଛି, ତ ଏଠି ମଧ୍ୟ ପାଷ୍ଟ ସିମ୍ପୁଲ ହେବ। ତ ଛିଡ଼ା ହେଲେ ଷ୍ଟାଣ୍ଡର ପାଷ୍ଟ ସିମ୍ପୁଲ କ'ଣ? ଷ୍ଟୁଡ୍। ତ ଏଠି କ'ଣ ହେଇଯିବ? ଷ୍ଟୁଡ୍ ହେଇଯିବ। ଏଇଟା ମନେ ରଖନ୍ତୁ, ଦୁଇଟା ଘଟଣା ଯଦି ଏକ ସଙ୍ଗେ ଘଟିଲା, ଗୋଟିଏ ସମୟରେ ଘଟିଲା, ତାହେଲେ ବୋଥ୍ କେସ୍ରେ, ବୋଥ୍ ଭାର୍ବ ସେଣ୍ଟେନ୍ସର ଏଇ ଯେଉଁ ଦୁଇଟା କ୍ଲଜ୍ ଅଛି, ଏଠି କ'ଣ ହେବ? ଆପଣଙ୍କର ପାଷ୍ଟ ସିମ୍ପୁଲ ହେବ। ଠିକ୍ ଅଛି। ଏବଂ ଗୋଟିଏ ଘଟଣା ଯଦି ଆଗ ଘଟୁଛି ଆଉ ଗୋଟିଏ ଯଦି ପଛେ ଘଟୁଛି, ଯେଉଁଟା ଆଗ ଘଟିଲା ସେଇଟା ପାଷ୍ଟ ପାରଫେକ୍ଟ ହୁଏ ଏବଂ ଯେଉଁଟା ପରେ ଘଟିଲା ସେଇଟା ପାଷ୍ଟ ସିମ୍ପୁଲ ହୁଏ। ମନେକର ମୁଁ କହୁଛି, ଲେଖିଦେବା ଏଠି, ଆଗ ଘଟିଲେ କ'ଣ ହୁଏ? ପାଷ୍ଟ ପାରଫେକ୍ଟ ହୁଏ। ହେଲା, ପାରଫେକ୍ଟ ଏକ୍ଜାମ୍ପଲ୍ ଗୋଟେ ଦେବା, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ପରେ ଯେଉଁଟା ଘଟିଲେ ସେଠି ପାଷ୍ଟ ସିମ୍ପୁଲ ହୁଏ। ଏକା ସଙ୍ଗେ ଘଟିଲେ ବୋଥ୍ କେସ୍ରେ ପାଷ୍ଟ ସିମ୍ପୁଲ ହୁଏ, କିନ୍ତୁ ଗୋଟେ ଘଟଣା ଆଗ ଘଟୁଛି ଆଉ ଗୋଟେ ଘଟଣା ପରେ ଘଟିଲେ, ଦେଖ, ଆମେ ଯେତେବେଳେ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ି ଦେଇଥିଲା। ତ କେଉଁଟା ଆଗ ଘଟିଲା? ଆମେ ରେଲୱେ ଷ୍ଟେସନରେ ପହଞ୍ଚିବାଟା ପଛେ, ପରେ ପହଞ୍ଚିଲୁ ଏବଂ ଟ୍ରେନ୍ଟା ଛାଡ଼ି ଦେଇଥିଲା ଆଗ। ତ ସେଠି କ'ଣ ହେବ? The train had left when we reached the station. Reach the station, station ରିଚ୍ଟା କ'ଣ ହେଲା? ଯେଉଁଟା ପରେ ହେଲା ସେଇଟା ପାଷ୍ଟ ସିମ୍ପଲ୍ ହେଲା, ରିଚ୍। ଏବଂ ଆଗ କେଉଁଟା? ଦି ଟ୍ରେନ୍ ହ୍ୟାଡ୍ ଲେଫ୍ଟ, ତ ପାଷ୍ଟ ପାରଫେକ୍ଟରେ ହେଉଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The jury dash divided in their opinion. Jury ମାନେ କ'ଣ? ଯେଉଁ ବିଚାରକ ମଣ୍ଡଳୀ। ତ the jury dash divided in their opinion. ତ ଏଠି କ'ଣ ହୁଏ ଜୁରି କେସ୍ରେ ଦେଖନ୍ତୁ, ଜୁରି ଯେଉଁଟା ଅଛି, ଜୁରି ଯଦି ସିଙ୍ଗିଲ୍ ବଡ଼ିକୁ ବୁଝାଇବ, ତାହେଲେ ସେଠି ସିଙ୍ଗୁଲାର ଭାର୍ବ ହେବ। ଆଉ ଜୁରି ଯେଉଁଟା ସେଠି ଯଦି ସବୁ ମେମ୍ବରକୁ ବୁଝେଇଲା, ତାହେଲେ ସେଠି ତ ଆମର ପ୍ଲୁରାଲ ଭାର୍ବ ହେବ। ତ the jury dash divided in their opinion, ତ ସେମାନେ ତାଙ୍କର ଅଲଗା ଅଲଗା ଓପିନିଅନ୍ ରଖିଲେ। ତ ଏଠି କ'ଣ ଡିଭାଇଡ୍ ହେଇଗଲା। ଯେଉଁ ବିଚାରକ ମଣ୍ଡଳୀ ପାଞ୍ଚ ଜଣ ଯଦି ଅଛନ୍ତି, ସେଇ ପାଞ୍ଚ ଜଣ ଅଲଗା ଅଲଗା ମନ୍ତବ୍ୟ ଦେଲେ ବା ମତାମତ ଦେଲେ। ତ ଏଇଟା ଏକଲା ଏକଲା ଯେହେତୁ ଦେଇଛନ୍ତି, ବହୁତ ଲୋକଙ୍କୁ ଯେହେତୁ ବୁଝାଇଲା, ସେଥିପାଇଁ ଏଠି କ'ଣ ହେବ? ୱେର୍ ହେବ। କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। The jury has decided their chairman, suppose ସେଟା ଅଛି, the jury has decided their chairman. ତ ଜୁରି ଏଠି କ'ଣ କରାହେଇଛି? ଏଇ ଜୁରି କ'ଣ କରିଛନ୍ତି? ସେମାନେ ଗୋଟିଏ ବଡି ହିସାବରେ ତାଙ୍କର ଚେୟାରମ୍ୟାନକୁ ସିଲେକ୍ଟ କରିଛନ୍ତି। ତ ଏଠି ହେଜ୍ ହେବ, the jury has decided. ତ ଗୋଟିଏ ବଡି ଗୋଟିଏ ହିସାବରେ ଯେତେବେଳେ ବୁଝାଉଛି, ସେତେବେଳେ ସିଙ୍ଗୁଲାର ଭାର୍ବ ହେବ ଏବଂ ସେମାନେ ଯଦି ଡିଭାଇଡେଡ଼ ହେଇକି ଇଚ୍ ମେମ୍ବର ଯଦି ବୁଝାଇଲା ଜୁରିକୁ, ସେତେବେଳେ ଆପଣଙ୍କର ପ୍ଲୁରାଲ ଭାର୍ବ ହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Truth and honesty dash best policy. Truth and honesty, ଦେଖ, ଏଣ୍ଡ ଦିଆହେଇଛି। ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଯେହେତୁ ଦିଆହେଇଛି, ପିଲାମାନେ ଖୁସିରେ କ'ଣ କରନ୍ତି? ଆର୍ ଲେଖିଦେବେ। ଯେହେତୁ ଦୁଇଟା କଥା ଦିଆହେଇଛି, ଆର୍ ଲେଖିଦିଅନ୍ତି। କିନ୍ତୁ ଆର୍ ହେବ ନାହିଁ। କାହିଁକି ଆର୍ ହେବ ନାହିଁ? ଯେତେବେଳେ ଦୁଇଟା ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ଏଇଟା ପାଖାପାଖି ସମାନ ଜିନିଷ, ଗୋଟିଏ ଧାରଣାକୁ ବୁଝାଉଛି। Truth and honesty, bread and butter, ଯେଉଁଟା ପାଖାପାଖି ଗୋଟିଏ କଥାକୁ ବୁଝେଇବ, ସେତେବେଳେ ସିଙ୍ଗୁଲାର ଭାର୍ବ ହୁଏ। Truth and honesty is the best policy. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। He dash on a long journey. ଏଇଟା ଫ୍ରେଜାଲ ଭାର୍ବର ଗୋଟେ question.
He dash on a long journey. ତ ପ୍ରଥମେ ସେଟ୍ ଆଉଟ୍ ଦେଖିବା, ସେଟଅପ୍ ଦେଖିବା, ସେଟ୍ ଇନ୍। ଏହାର ମିନିଂ କ'ଣ? ସେଟ୍ ଆଉଟ୍ର ମିନିଂ ହେଲା ମାନେ ଗୋଟେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ତାପରେ ସେଟଅପ୍ର ମିନିଂ ହେଉଛି ଏଷ୍ଟାବ୍ଲିଶ କରିବା ବା ପ୍ରତିଷ୍ଠା କରିବା। ଏଇଟା ମନେ ରଖ, ଏଷ୍ଟାବ୍ଲିଶ କରିବା। ଆଉ ସେଟ୍ ଇନ୍ର ମିନିଂ କ'ଣ? ବିଗିନ୍ ହେବା, ଆରମ୍ଭ ହେବା। ମୁଁ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। He dash on a journey, long journey, start. ଦେଖ, ସେଟ୍ ଆଉଟ୍ର meaning start. He start on a long journey. ତ ଠିକ୍ ଅଛି, ସେଟ୍ ଆଉଟ୍ ତ ହେଇଗଲା। ସେଟଅପ୍ର ମିନିଂ କ'ଣ? He set up a school for poor children. He set up a school ମାନେ ସେ ଗୋଟିଏ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ମାନେ କ'ଣ? ପୁଅର୍ ଚିଲଡ୍ରେନ୍ ପାଇଁ, ଗରିବ ପିଲାମାନଙ୍କ ପାଇଁ ସେ ଗୋଟିଏ ସ୍କୁଲ ସେଟଅପ୍ କରିଛନ୍ତି ବା ଏଷ୍ଟାବ୍ଲିଶ କରିଛନ୍ତି ବା ପ୍ରତିଷ୍ଠା କରିଛନ୍ତି। ସେଇ ଜାଗାରେ ସେଟଅପ୍ ଲେଖିବ। Winter has set in. Winter has set in ମାନେ ୱିଣ୍ଟର, ଶୀତ ଋତୁଟା ଆରମ୍ଭ ହେଲା। ସେଟ୍ ଇନ୍ ମାନେ ବିଗିନ୍, ଆରମ୍ଭ ହେଲା। ଏଇ ତିନିଟା ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇ କ୍ୱେଶ୍ଚନକୁ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ଅତି କମ୍ରେ ଜଣକୁ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଯେଉଁ ଚାଟ୍ଟାରେ ଲାଇଭ୍ କ୍ଲାସ୍ ହେଉଛି, ସେଇ ଲାଇଭ୍ କ୍ଲାସ୍ରେ ଆପଣ ଜଏନ୍ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବା। ତ ଏଠି ଦେଖନ୍ତୁ, The poultry dash been fed. The poultry dash been fed. Poultry, poultry ମାନେ କ'ଣ? ମାନେ ଯାହାର ମାଂସ ଅଣ୍ଡା ପାଇଁ ଯାହାକୁ ପାଳନ କରାଯାଏ, ତାକୁ ପୋଲ୍ଟ୍ରି କୁହାଯାଏ। ତ ପୋଲ୍ଟ୍ରି ଦେଖ, ଏଠି ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ପୋଲ୍ଟ୍ରି, ପୋଲିସ ଏସବୁ କ'ଣ ହୁଏ? ବହୁବଚନ ହୋଇଥାଏ, ସବୁବେଳେ ବହୁବଚନ। ତ ସେଥିପାଇଁ କ'ଣ ହେବ? The poultry have been fed. ଏଇଟା ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। The furniture dash to be prepared. Furniture, stationery ଏଇସବୁ କ'ଣ ହୁଏ? ସବୁବେଳେ ସିଙ୍ଗୁଲାର ହେଇଥାଏ। ଏଇଟା ମନେ ରଖ। ଦି ଫର୍ଣ୍ଣିଚର, ତାପରେ ଆପଣଙ୍କର ଯେତେ ଷ୍ଟେସନାରୀ ଅଛି, ଏଇସବୁ ୱାର୍ଡ଼ ଯଦି ଲାଗିଲା, ସେଇଟା ସବୁବେଳେ ସିଙ୍ଗୁଲାର ହିଁ ହୁଏ, ସିଙ୍ଗୁଲାର ଭାର୍ବ ହିଁ ଲାଗେ। ତ the stationery is to be prepared. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। There is a temple dash the house. Above, over, across, below. ତ ଏଠି ମୁଁ ପ୍ରଥମେ ଟିକେ ଆପଣଙ୍କୁ କ୍ଲିୟର କରିଦିଏ, ଏବୋଭ୍ କ'ଣ, ଓଭର କ'ଣ, ଏକ୍ରସ୍ କ'ଣ, ବିଲୋ କ'ଣ। ଠିକ୍ ଅଛି। There is a temple. ଟେମ୍ପୁଲଟା କେମିତି ଥାଏ? ମନେକର ଏଇଟା ଘର ଅଛି, ତ ଏଇ ଜାଗାରେ ଟେମ୍ପୁଲଟା ଥାଏ, ଟିକେ ଉଚ୍ଚାରେ ମନେକର ଟେମ୍ପୁଲଟା ଅଛି। ତ ଏଠି କ'ଣ ହେବ? There is a temple ମାନେ ପୁରା ଯଦି ସିଧା ଉପରେ ରହିଲା, ମନେକର ଆପଣ ଏଠି ଅଛନ୍ତି ଆଉ ଆପଣଙ୍କ ଏଇଟା ଆପଣ ଆଉ ମନେକର ଏରୋପ୍ଲେନ୍ ଏଇଠି ଉଡ଼ୁଛି, ମୁଣ୍ଡ ଉପରେ ଯଦି ଉଡ଼ିଲା, ସେଇ ଜାଗାରେ ଆମେ ଓଭର କହିବା। ପୁରା ମୁଣ୍ଡ ଉପରେ ଯଦି ଅଛି, ପୁରା ଭାର୍ଟିକାଲି ଓଭର ଯଦି ଅଛି, ତାକୁ ଆମେ ଓଭର ଲେଖିବା। ଟିକେ ଯଦି ଉପରେ ଅଛି, ତାକୁ ଆମେ ଏବୋଭ୍ କହିବା। ତ ଏଇଟା ଏଠି ମନ୍ଦିର ଅଛି, ଏଠି ଘର ଅଛି, ଟିକେ ଜଷ୍ଟ ଉପରେ ଅଛି, ଲେଭେଲ୍ ଖାଲି ଉଚ୍ଚା ଅଛି, କିନ୍ତୁ ପୁରା ସିଧା ମାନେ ଘର ଉପରେ ତ ମୁଣ୍ଡ, ଘରର ମୁଣ୍ଡ ଉପରେ ବା ଛାତ ଉପରେ ତ ମନ୍ଦିର ରହିବ ନାହିଁ, ସେଥିପାଇଁ ଓଭର ହେବ ନାହିଁ। ଏଠି କ'ଣ ହେବ? ଏବୋଭ୍ ହେବ। ଆଉ ଏକ୍ରସଟା କ'ଣ? ଏକ୍ରସଟା କ'ଣ ମୁଁ ଆପଣଙ୍କୁ ବତାଉଛି। ମନେକର ଏଇଟା ଗୋଟେ ନଦୀ ଯାଇଛି, ତ ଗୋଟିଏ ବ୍ରିଜ୍ ଗୋଟିଏ ମୁଣ୍ଡରୁ ସେ ମୁଣ୍ଡକୁ ଯଦି ଯାଇଛି, ଯାହା ବି ବ୍ରିଜଟା, there is a bridge over the sorry, across the river. Over the river ମଧ୍ୟ ହୋଇପାରିବ, କିଛି ଅସୁବିଧା ନାହିଁ। ଓଭର ମଧ୍ୟ ସେମିତି ବୁଝାଏ। ଓଭର ଆଉ ଏକ୍ରସ୍ ଏଇ ଜାଗାରେ ସମାନ ହେବ, ଏକ୍ରସ୍ ହେବ ଏଇ ଜାଗାରେ। ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଗଲେ ଏକ୍ରସ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The road goes dash the forest. ମାନେ ଗୋଟିଏ ପଟରୁ ପଶିକି, ଏଇଟା ଜଙ୍ଗଲ ଅଛି, ଧର ଏଇଟା ଜଙ୍ଗଲ ଅଛି, ଏଇଟା ଜଙ୍ଗଲ ସବୁ ଅଛି, ଆଉ ରୋଡ଼ଟା କ'ଣ ହେଉଛି? ଏମିତି ଯଦି ଯାଇଛି, ଗୋଟିଏ ପଟରୁ ପଶିକି ଆର ପଟରେ ବାହାରିଥିଲେ ସେଠି କ'ଣ ହୁଏ? ଥ୍ରୁ ହୁଏ। ଥ୍ରୁ ହୁଏ। କ'ଣ ହୁଏ? ଥ୍ରୁ ହୁଏ। The road goes through the forest ଆମେ ଲେଖିପାରିବା। ତାପରେ ଦେଖ, Either of the boys dash got a prize. Either of the boys, ଏଠି ବଏଜ୍ଟା କ'ଣ ଅଛି? ବଏଜ୍ଟା ପ୍ଲୁରାଲ୍ ଅଛି, ବହୁବଚନରେ ଅଛି। ବହୁବଚନରେ ଅଛି, କିନ୍ତୁ ତମେ ବହୁବଚନରେ ଅଛି ମାନେ କ'ଣ ଖୁସିରେ ଏତେ ଇଜି କ୍ୱେଶ୍ଚନ୍ ଭାବିକି ଯଦି have କରିଦେବ, ତାହେଲେ ତମେ ଭୁଲ, 0 ମାର୍କ ପାଇବ। Have ହେବ ନାହିଁ। କାହିଁକି have ହେବ ନାହିଁ? ଯଦି ସେଣ୍ଟେନ୍ସରେ ଯଦି ଆଇଦର ଲାଗିଛି, ଆଇଦର ଅଫ୍ ଯଦି ଲାଗିଛି, ଇଚ୍ ଅଫ୍ ଯଦି ଲାଗିଛି, ତାହେଲେ ସେଠି କ'ଣ ହୁଏ? ଭାର୍ବଟା ସବୁବେଳେ ସିଙ୍ଗୁଲାର ହୁଏ। ଏଇଟା ମନେ ରଖ। Either of the boys has ହେବ, has got a prize. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।